ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣ ଦ୍ରାଘିମା, ଅକ୍ଷାଂଶ, ଗ୍ଲୋବ ଆଧାରିତ କାର୍ଯ୍ୟ ବ୍ୟବହାର କରିକି ପିଲାମାନଙ୍କୁ କିପରି ଦ୍ରାଘିମା ଓ ଅକ୍ଷାଂଶ ଉପରେ ଟିଚିଂ ଦେବେ, ପୁରା ଟିଚିଂର ଉଦ୍ଦେଶ୍ୟ କ'ଣ ରହିବ, ଟିଚିଂର ମାନ ନିର୍ଦ୍ଧାରଣ କିପରି କରିବେ, ଟିଚିଂଟାକୁ ଆପଣ କିପରି ଭାବରେ ହେଉଛି ତାର ବିଭିନ୍ନ ପ୍ରକାର ପଏଣ୍ଟକୁ ଟଚ୍ କରିବେ ଏବଂ କୁଇଜ୍ କିପରି ପଚାରିବେ ଏବଂ ଶିକ୍ଷାର୍ଥୀମାନେ କ'ଣ ଆଲୋଚନାର ବିଷୟବସ୍ତୁ ରହିବ ଏବଂ ଶିକ୍ଷକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କି ପ୍ରଶ୍ନ ପଚାରିବେ, ଏସବୁ ବିଷୟରେ ମୁଁ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କହିବି। ଅକ୍ଷାଂଶକୁ କିପରି ବୁଝାଇବେ, ଦ୍ରାଘିମାକୁ କ'ଣ, କାହାକୁ କୁହାଯାଏ, ତ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କର ପାଖକୁ ଶୀଘ୍ର ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝେଇବି ଯେ ଅକ୍ଷାଂଶ, ଦ୍ରାଘିମା, ଗ୍ଲୋବ ଆଧାରିତ କାର୍ଯ୍ୟ ଆପଣ କିପରି କରିବେ ବା କିପରି ଗୋଟେ ଶ୍ରେଣୀରେ ଆପଣ ପଢ଼େଇବେ, ଯେ ଅକ୍ଷାଂଶ କାହାକୁ କୁହାଯାଏ, ଦ୍ରାଘିମା କାହାକୁ କୁହାଯାଏ, କିପରି ବୁଝେଇବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାରଣ ଏହି ଭିଡ଼ିଓ ଆପଣଙ୍କ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିଶ୍ଚୟ ରୂପରେ ଜରୁରୀ। ସାଧାରଣତଃ ଏଟା ହେଉଛି କ୍ଲାସ୍ 6। କ୍ଲାସ୍ 6ର ଶିକ୍ଷଣ ଫଳାଫଳ ଉପରେ ପର୍ଯ୍ୟବେସିତ, ମାନେ ଷଷ୍ଠ ଶ୍ରେଣୀର ଶିକ୍ଷଣ ଫଳାଫଳ ଉପରେ ପର୍ଯ୍ୟବେସିତ। ଅକ୍ଷାଂଶ ଆଉ ଦ୍ରାଘିମା ଧାରଣାକୁ ବୁଝିବା ପାଇଁ ଏଠାରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ତେଣୁ ଏଠି ମାନ ନିର୍ଦ୍ଧାରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ଶିକ୍ଷଣ ଉଦ୍ଦେଶ୍ୟ ରହିଛି ଯେ ଅକ୍ଷାଂଶ କାହାକୁ କୁହାଯାଏ, ଦ୍ରାଘିମା କାହାକୁ କୁହାଯାଏ, ଅକ୍ଷାଂଶ ଦ୍ରାଘିମା ମଧ୍ୟରେ ପାର୍ଥକ୍ୟ କ'ଣ, ଉତ୍ତର ମେରୁ ଦକ୍ଷିଣ ମେରୁ କ'ଣ, ବିଷୁବବୃତ୍ତ କ'ଣ, କର୍କଟକ୍ରାନ୍ତି, ମକରକ୍ରାନ୍ତି, ମୂଳ ମଧ୍ୟଦିନ ରେଖା ଯେଉଁଟାକି 0 ଡିଗ୍ରୀ ଅକ୍ଷାଂଶ ଦ୍ରାଘିମା, ଅକ୍ଷାଂଶ ଦ୍ରାଘିମା ସାହାଯ୍ୟରେ ଗ୍ଲୋବର ସ୍ଥାନ ନିରୂପଣ, ଅକ୍ଷାଂଶ ଓ ଦ୍ରାଘିମା ସାହାଯ୍ୟରେ ମାନଚିତ୍ର ଓ ଆଟଲାସରେ ସ୍ଥାନ ନିରୂପଣ। ତେଣୁ ଏଗୁଡ଼ାକ ଆମର ରହିଲା ଶିକ୍ଷଣ ଉଦ୍ଦେଶ୍ୟ, ଯେ ଏହି ଧାରଣାଟି ଉପସ୍ଥାପନ ପରେ ଶିକ୍ଷାର୍ଥୀ ନିମ୍ନ ଉଦ୍ଦେଶ୍ୟ ଗୁଡ଼ିକ ଚିହ୍ନଟ କରିବାରେ ସମର୍ଥନ ହେବ, ଏଇଗୁଡ଼ାକ ସେ ଜାଣିପାରିବ। ତେଣୁ ଆସନ୍ତୁ ପ୍ରଥମେ ଦେଖିବା ଗ୍ଲୋବ କାହାକୁ କୁହାଯାଏ। ନା, ଗ୍ଲୋବ ହେଉଛି ପୃଥିବୀର ଅବିକଳ କ୍ଷୁଦ୍ର ପ୍ରତିରୂପ। ମୁଁ କହିଛି ଯେ ପୃଥିବୀଟା ହେଉଛି ବଡ଼ ସାଇଜ୍, ଗ୍ଲୋବଟା ହେଉଛି ତାର ଅବିକଳ ଛୋଟିଆ ପ୍ରତିରୂପଟେ। ଅକ୍ଷାଂଶ ଦ୍ରାଘିମା ଗ୍ଲୋବର ମୁଖ୍ୟ ଅଂଶ ଅଟେ। ତେଣୁ ଅକ୍ଷାଂଶ ଓ ଦ୍ରାଘିମା ଯେଉଁ ରହିଲା, ଏଇ ଗ୍ଲୋବର ଗୋଟେ ମୁଖ୍ୟ ଅଂଶ, ଯାହା ପୃଥିବୀ ପୃଷ୍ଠରେ କୌଣସି ଏକ ସ୍ଥାନ ନିରୂପଣ କରିବା ପାଇଁ ସହାୟକ ହୋଇଥାଏ। ତେଣୁ ଯେତେବେଳେ ଆମେ ପୃଥିବୀ ପୃଷ୍ଠରେ ପ୍ଲେନ୍ରେ ବା ଟ୍ରେନ୍ରେ ବା କୌଣସି ଜାଗାକୁ ଯାଉଛୁ, ବହୁତ ଦୂର ଦୂରାନ୍ତକୁ ଯାଉଛୁ, ଅନ୍ୟ ଦେଶକୁ ଯାଉଛୁ, ମହାଦେଶକୁ ଯାଉଛୁ ବା ଆପଣଙ୍କର ଅନ୍ୟ ସାଗରକୁ, ମହାସାଗରକୁ ଯାଉଛୁ, ସେତେବେଳେ ଅକ୍ଷାଂଶ ଦ୍ରାଘିମାର ଆବଶ୍ୟକତା ପଡ଼ିଥାଏ। ତେଣୁ ସାଧାରଣତଃ ପିଲାମାନେ ଯାଆନ୍ତୁ ବା ନ ଯାଆନ୍ତୁ, ସେମାନଙ୍କର ଭବିଷ୍ୟତ ଅଛି, ସେମାନେ ଯିବେ। ତ ଭବିଷ୍ୟତରେ ବହୁତ ପିଲା ଯିବେ, ବାହାରକୁ ଯିବେ। ତେଣୁ ସେଠି ଅକ୍ଷାଂଶ ଦ୍ରାଘିମାରେ କିପରି ସେମାନେ ବୁଝିବା ଦରକାର ବା ଅକ୍ଷାଂଶ ଦ୍ରାଘିମା କହିଲେ କ'ଣ ସେମାନେ ଜାଣିବା ଦରକାର। ତେଣୁ ପୃଥିବୀ ପୃଷ୍ଠରେ ବିଭିନ୍ନ ସ୍ଥାନ ନିରୂପଣ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ସ୍ଥାନ ସମ୍ବନ୍ଧୀୟ ଜ୍ଞାନ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଯେପରି ଶିକ୍ଷାର୍ଥୀ ଗ୍ଲୋବ ଓ ପୃଥିବୀ ମାନଚିତ୍ରରେ ଅକ୍ଷାଂଶ ଦ୍ରାଘିମା ଚିହ୍ନଟ କରିବ, ସେଥିପାଇଁ ବିଭିନ୍ନ ପ୍ରକାରର ଶୈକ୍ଷିକ ପ୍ରକ୍ରିୟା ଗ୍ରହଣ କରାଯାଇପାରିବ। ମାନେ ସେଥିପାଇଁ ଆମେ ବିଭିନ୍ନ ପ୍ରକ୍ରିୟା ୟୁଜ୍ କରିପାରିବା, ଯେରକ ପିଲାଟି ଅକ୍ଷାଂଶ ଦ୍ରାଘିମାକୁ ଜାଣିପାରିବ। ଶିକ୍ଷାର୍ଥୀ ଗ୍ଲୋବ ଓ ମାନଚିତ୍ରର ବ୍ୟବହାର ବାରମ୍ବାର କରିବା ପାଇଁ ଶିକ୍ଷକ ସୁଯୋଗ ସୃଷ୍ଟି କରିବେ। ତେଣୁ ଟିଚର କାମ ହେଉଛି କ'ଣ ନା ବାରମ୍ବାର ଯେରକ ମାନଚିତ୍ର, ଗ୍ଲୋବ ବ୍ୟବହାର କରେ ସୁଯୋଗ ଆମେ ସୃଷ୍ଟି କରିବା। ଶ୍ରେଣୀଗୃହ ପରିଚାଳନାରେ ଶିକ୍ଷାର୍ଥୀଙ୍କୁ ନିୟୋଜନ କରିବା ପାଇଁ ବିଭିନ୍ନ ନମୁନା ଯଥା ସ୍ପର୍ଶାନୁଭିତ୍ତିକ ଗ୍ଲୋବ, ସ୍ପର୍ଶାନୁଭିତ୍ତିକ ମାନଚିତ୍ର, ଅକ୍ଷାଂଶ ଦ୍ରାଘିମା ଥିବା 3D model ଓ କଳାପଟା କିମ୍ବା କାଗଜରେ ଗ୍ରିଡ୍ର ଚିତ୍ର ଇତ୍ୟାଦିକୁ ବ୍ୟବହାର କରାଯାଇପାରିବ। ତେଣୁ ଆମେ କ'ଣ କରିପାରିବା? ଏଇସବୁ ଜିନିଷ ବ୍ୟବହାର କରିପାରିବା। ଶିକ୍ଷାର୍ଥୀଙ୍କ ଧାରଣା ଗୁଡ଼ିକ ବୁଝାଇବା ସମୟରେ ଶିକ୍ଷକ ସ୍ଥାନୀୟ ଭାଷାର ପ୍ରୟୋଗ ପାଇଁ ପ୍ରଚେଷ୍ଟା କରିବେ। ଯେ ପିଲା ଯେଉଁ ଭାଷା ଶିଖିଥିବେ, ଓଡ଼ିଆ ବି ତାଙ୍କର ଆଦିବାସୀ କି ଯେଉଁ ଭାଷା ଶିଖିଥିବେ, ସେ ଭାଷାଟା କେମିତି ୟୁଜ୍ କରିପାରିବେ, ଟିଚର ଚାହିଁବେ ମାତୃଭାଷାରେ ବୁଝାଇବା ପାଇଁ। ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ମାନ ନିର୍ଦ୍ଧାରଣ କରିବା ସମୟରେ ଶିକ୍ଷାର୍ଥୀ ପଚାରୁଥିବା ପ୍ରଶ୍ନର ଉପଯୁକ୍ତତା, ଅନ୍ୟ ସମ୍ପର୍କିତ ଧାରଣା ସହ ସଂଗଠନ ସ୍ଥାପନ, ଶିକ୍ଷାର୍ଥୀର ଜିଜ୍ଞାସା, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାର୍ଥୀର ସକ୍ରିୟ ଅଂଶଗ୍ରହଣ ତଥା ସମସ୍ୟା ସମାଧାନ କୌଶଳ ଆଦିକୁ ଗୁରୁତ୍ୱ ଦେବେ। ତେଣୁ ଏଇସବୁ ଜିନିଷକୁ ଆମେ ଗୁରୁତ୍ୱ ଦେବା। ଯେତେବେଳେ ଆମେ ମାନ ନିର୍ଦ୍ଧାରଣ କରୁଛୁ, ତ ତାଙ୍କ ପ୍ରଶ୍ନର ଯୁକ୍ତିଯୁକ୍ତ ଉପରେ ଆମ ପ୍ରଶ୍ନ ଏବଂ ସଂଯୋଗ ସ୍ଥାପନ କରିବା, ଧାରଣା, ତାର ଜାଣିବାର ଇଚ୍ଛା, ଶିକ୍ଷାଦାନ ପ୍ରକ୍ରିୟାକୁ ଅଂଶଗ୍ରହଣ ଯେପରି କରୁଛୁ ସେଥିପ୍ରତି ଦେଖିବା ଉଚିତ। ତେଣୁ କ'ଣ କହିଲା ନା, ଶିକ୍ଷକ ପ୍ରଥମେ ପୃଥିବୀର ଚିତ୍ର ଦେଖାଇ ପ୍ରସଙ୍ଗଟିକୁ ଆରମ୍ଭ କରିବେ। ଶିକ୍ଷକ ଶିକ୍ଷାର୍ଥୀକୁ କେବେ ଟିଭି କିମ୍ବା ବହିରେ ମହାକାଶରୁ ଉଠାଯାଇଥିବା ପୃଥିବୀର ଚିତ୍ର ଦେଖିଛନ୍ତି କି ପଚାରିବେ। ଚିତ୍ର ଦେଖାଯାଇଥିବା ରଙ୍ଗ ଆଉ ପୃଥିବୀର ଆକୃତି ବିଷୟରେ ମଧ୍ୟ ଅନୁସନ୍ଧାନ କରିବାକୁ କହିବେ।
ତେଣୁ ଇଏ ଗଲା ଆପଣ କେମିତି ପଢ଼େଇବେ। ତେଣୁ ମୁଁ ତ ଏଠି କହିଗଲି ଯେ ଗ୍ଲୋବ ପୃଥିବୀର ଏକ କ୍ଷୁଦ୍ର ପ୍ରତିରୂପ। ଏହାକୁ ପ୍ରଥମ ଶ୍ରେଣୀ ଗୃହରେ ଶିକ୍ଷକ ପରିଚିତ କରାଇବେ। ଛୋଟ ଛୋଟ ମିଶ୍ର ଦକ୍ଷତା ଭିତ୍ତିକ ଦଳ ଗଠନ କରିବେ। ପ୍ରତ୍ୟେକ ଦଳକୁ ଗ୍ଲୋବଟିକୁ ସ୍ପର୍ଶ କରି ଅନୁଧ୍ୟାନ କରିବା ପାଇଁ ଉତ୍ସାହିତ କରିବେ। ଶିକ୍ଷାର୍ଥୀର ଚିନ୍ତନକୁ ଜାଗ୍ରତ କରିବା ପାଇଁ ଗ୍ଲୋବରେ ବିଭିନ୍ନ ସ୍ଥାନ, ରେଖା, ରଙ୍ଗକୁ ସ୍ପର୍ଶ କରିବାକୁ କହିବେ। ପ୍ରତ୍ୟେକ ଶିକ୍ଷାର୍ଥୀ ନିଜର ଅନୁଭୂତିକୁ ଉପସ୍ଥାପନା କରିବାକୁ କହିବେ। ତାପରେ ଆସିଲା କୁଇଜ୍। କୁଇଜ୍ କ'ଣ କରିବେ? ଇଏ ଚାଲିଗଲା ପ୍ରଥମ ଆକ୍ଟିଭିଟି ଯେ ଆପଣ ପିଲାମାନଙ୍କୁ କ'ଣ କରିବେ ନା, ଫାଷ୍ଟ ଆକ୍ଟିଭିଟି ଆପଣଙ୍କର ଚାଲିଗଲା ଇଏ। ପିଲାମାନଙ୍କୁ ଆପଣ ଗ୍ଲୋବ ଦେବେ, ଗ୍ଲୋବ ବିଷୟରେ ବୁଝେଇବେ, ଗ୍ଲୋବ ବିଷୟରେ ବିଭିନ୍ନ ଦେଶ ମହାଦେଶ ବିଷୟରେ ଜଣାଇବେ, ଅକ୍ଷାଂଶ ଦ୍ରାଘିମା ବିଷୟରେ ଜଣାଇବେ, ଇତ୍ୟାଦି ଇତ୍ୟାଦି ଚାଲିଗଲା। ତ ଗ୍ଲୋବ ୟୁଜ୍ଟା ପ୍ରଥମ ପଏଣ୍ଟ ଚାଲିଗଲା। ସେକେଣ୍ଡରେ ଆପଣ କ'ଣ କରିବେ? କୁଇଜ୍। କୁଇଜ୍ରେ କ'ଣ କରିବେ? କୁଇଜ୍ କ'ଣ କରିବେ ନା, ଆପଣ ଗୋଟେ ସେଟ୍ କାର୍ଡ଼ ଚିଟ୍ ପ୍ରସ୍ତୁତ କରିବେ। ପ୍ରତ୍ୟେକ ଚିଟ୍ କାର୍ଡ଼ରେ ପୃଥିବୀ କିମ୍ବା ଭାରତର ଯେକୌଣସି ଗୋଟେ ସ୍ଥାନ ନାଁ ଲେଖିଦେବେ। ପ୍ରତ୍ୟେକ ଶିକ୍ଷାର୍ଥୀ ଗୋଟିଏ ଲେଖା ଚିଟ୍ ଉଠାଇବେ। ସେଥିରେ ଲେଖାଥିବା ସ୍ଥାନ କି ଗ୍ଲୋବ କି ମାନଚିତ୍ରରେ ଦର୍ଶାଇବେ। ତେଣୁ ଆପଣ ଗୋଟେ ଚିଟ୍ ପ୍ରସ୍ତୁତ କରିବେ, ବିଭିନ୍ନ ଜାଗା ନାଁ ଲେଖିବେ, ସେ ଜାଗାଟା ପିଲାମାନଙ୍କୁ ଦେବେ, ପିଲାମାନେ ସେ ଗ୍ଲୋବରେ ନାମ ଦର୍ଶାଇବେ। ତେଣୁ ସେମାନଙ୍କୁ ପର୍ଯ୍ୟବେକ୍ଷଣ ଲିପିବଦ୍ଧ କରାଯିବ। ବର୍ତ୍ତମାନ ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ ପାଇଁ ସୂଚନା କ'ଣ ରହିଲା ନା, ଶିକ୍ଷାର୍ଥୀ ଗ୍ଲୋବର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଚିହ୍ନଟ କରିବାକୁ ପ୍ରଚେଷ୍ଟା ଗୁରୁତ୍ୱ ଦିଆଯିବ। ଶିକ୍ଷକମାନେ ସେମାନଙ୍କ ମଧ୍ୟରେ ସହଯୋଗିତା, ସହାନୁଭୂତି, ସୂଚନାର ଆଦାନ ପ୍ରଦାନ କରୁଥିବେ। ତେଣୁ ଏଇସବୁ କାମ କରାଯାଉଥିବ। ତାପରେ ଆସିଲା, ଶିକ୍ଷାର୍ଥୀମାନେ ନିଜ ନିଜ ମଧ୍ୟରେ ନିମ୍ନ ଉକ୍ତି ଗୁଡ଼ିକ ଆଲୋଚନା କରିବେ। ଯଦି ଗ୍ଲୋବ ପୃଥିବୀର ଏକ ପ୍ରତିରୂପ ଅଟେ, ତେବେ ଆମ ଗ୍ଲୋବରେ କେଉଁଠାରେ ବାସ କରୁଛେ? ଏଗୁଡ଼ା ସେମାନେ ଆଲୋଚନା କରିବେ। ପୃଥିବୀ କ'ଣ ଗ୍ଲୋବ ଭଳି ଗୋଟିଏ ଦଣ୍ଡରେ ଦଣ୍ଡାୟମାନ ରହି ଉଭୟ ପାର୍ଶ୍ୱକୁ ଘୁରୁଛି କି? ଗ୍ଲୋବର ପୃଥିବୀ ଗ୍ଲୋବ ତଳେ ଗୋଟେ ଦାଣ୍ଠି ରହିଥାଏ, ଦାଣ୍ଠି ତଳେ ଗୋଟେ ପ୍ଲେଟ୍ ରହିଥାଏ, ଗ୍ଲୋବଟା ତାପରେ ପୃଥିବୀର କୌଣସି ଏକ ଦାଣ୍ଠି ଅଛି କି? ତ ପିଲାମାନଙ୍କ ମନକୁ ଆସିବ, ଗ୍ଲୋବର ଅଧିକାଂଶ ଭାଗ କାହିଁକି ନୀଳ ରଙ୍ଗ ଅଛି? ସେମାନେ ନୀଳ ରଙ୍ଗ ସମୁଦ୍ର ବୋଲି ସେମାନେ ଜାଣିଛନ୍ତି କି ନାହିଁ? ତ ଏସବୁ ବିଷୟରେ ସେମାନେ ଡିସ୍କସନ୍ କରିବେ। ଏଠାରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାରେ ସହାୟକ ହେବେ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଶିକ୍ଷକ ବୁଝେଇବେ ଯେ ଆମେ ପୃଥିବୀ ମଧ୍ୟରେ ନ ରହି ପୃଥିବୀର ଉପରିସ୍ଥ ଭାଗରେ ରହିଥାଉ ବୋଲି ଶିକ୍ଷକ ସ୍ପଷ୍ଟ କରିବେ। ସବୁବେଳେ ପିଲା ମନରେ ଭ୍ରମ, ଆମେ ପୃଥିବୀ ଭିତରେ ରହୁଛେ, କିନ୍ତୁ ପୃଥିବୀ ଭିତରେ ରହୁନେ, ପୃଥିବୀ ଉପରିସ୍ଥ ଭାଗରେ ରହୁଛେ। ଗ୍ଲୋବର ଦୁଇଟି ବିନ୍ଦୁ ଅଛି, ଯଥା ଉତ୍ତରରେ ଥିବା ଶୀର୍ଷ ବିନ୍ଦୁ ଓ ଦକ୍ଷିଣରେ ଥିବା ଶୀର୍ଷ ବିନ୍ଦୁକୁ ନିରୀକ୍ଷଣ କର। ତେଣୁ ସେଟା ଆପଣ ବୁଝେଇବେ ଯେ ଏବଂ ସେ ଶୀର୍ଷ ବିନ୍ଦୁକୁ ଯେଉଁ ଜଗ୍ କରୁଥିବା ଗ୍ଲୋବରେ ଦର୍ଶାଯାଇଥିବା ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଏକ ସାମାନ୍ୟ ବଙ୍କା ଦଣ୍ଡ ଦ୍ୱାରା ସଂଯୋଗ କରାଯାଇଛି। ଏହି ଦଣ୍ଡକୁ ଅକ୍ଷଦଣ୍ଡ କୁହାଯାଏ। ବାସ୍ତବରେ ପୃଥିବୀର ଏହିପରି ଦଣ୍ଡ ବା ଅକ୍ଷ ନାହିଁ। ଗ୍ଲୋବଟି ଯେପରି ତାର ଅକ୍ଷ ଚତୁଃପାର୍ଶ୍ୱରେ ଘୁରେ, କିନ୍ତୁ ପୃଥିବୀ କେବଳ ପଶ୍ଚିମରୁ ପୂର୍ବ ଘୁରୁଛି। ଭୂମିରୂପ ଜଳଭାଗକୁ ଚିହ୍ନଟ କରିବା ପାଇଁ ବିଭିନ୍ନ ରଙ୍ଗର ବ୍ୟବହାର କରାଯାଇ ତାହା ପର୍ଯ୍ୟବେକ୍ଷଣ କରିବେ। ତେଣୁ ଏଗୁଡ଼ାକ ରହିଲା ଆଲୋଚନା। ଏବଂ ଶିକ୍ଷାର୍ଥୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଶ୍ନ ପଚାରିବେ, ଗ୍ଲୋବରେ ଆମେ କେଉଁଠି ରହୁଛେ? ତେଣୁ ବୁଝେଇ ସାରିଲା ପରେ ପୁଣି କେଉଁଠି ରହୁଛେ, ଆନୁଲମ୍ବ ଭୂଲମ୍ବ ରେଖା ଟଣାଯାଇଛି, ଏଗୁଡ଼ାକ ସବୁ ଆପଣ ପଚାରିବେ। ଗ୍ଲୋବର ଅନୁଧ୍ୟାନ ପାଇଁ ଶିକ୍ଷକ ବିଭିନ୍ନ ସମ୍ବଳ ଆଉ ସୁଯୋଗ ସୃଷ୍ଟି କରିବେ। ସୂତା ଓ ମାପଫିତା, କୌଣସି ସ୍ଥାନୀୟ ସମ୍ବଳ ବ୍ୟବହାର କରି ଶିକ୍ଷାର୍ଥୀ ଗ୍ଲୋବର ବିଭିନ୍ନ ରେଖାକୁ ମାପିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ସହାୟକ କରିବେ। ତ ଏଗୁଡ଼ା ମଧ୍ୟ କରିବେ। ତାପରେ ଆସନ୍ତୁ ଦେଖିବା ଅକ୍ଷାଂଶ କ'ଣ ନା, ବର୍ତ୍ତମାନ ତୁମେ ଉତ୍ତର ମେରୁକୁ ଦକ୍ଷିଣ ମେରୁକୁ ସଂଯୋଗ କରୁଥିବା ଯେକୌଣସି ଏକ ରେଖାରେ ଉତ୍ତର ମେରୁକୁ ଦକ୍ଷିଣ ମେରୁ ଆଡ଼କୁ ନିଜର ଆଙ୍ଗୁଳି ଚାଳନା କର। ଯେତେବେଳେ ତୁମର ଆଙ୍ଗୁଳି ଗ୍ଲୋବର ମଧ୍ୟଭାଗରେ ପହଞ୍ଚିବ, ତୁମେ ଲକ୍ଷ୍ୟ କରିବ ସେଠାରେ ଅନୁଭୂମିକ ରେଖା ସମ୍ପୂର୍ଣ୍ଣ ଗ୍ଲୋବକୁ ଘେରି ରହିଛି। ଏହାକୁ ବିଷୁବ ବୃତ୍ତ କୁହାଯାଏ। ତାମାନେ ଗ୍ଲୋବଟାକୁ ଦୁଇ ଭାଗ କରିକି ଗୋଟେ ମଝିରେ ଯଦି ଆଙ୍ଗୁଳି ବୁଲାଯିବ, ତେବେ ଗୋଟେ ରେଖା ଘେରି ରହିଛି, ତାହାକୁ ବିଷୁବ ରେଖା ବୋଲି କୁହାଯାଏ। ବୁଝେଇବେ। ବିଷୁବ ବୃତ୍ତ ଗ୍ଲୋବକୁ ଦୁଇ ସମାନ ଭାଗରେ ବିଭକ୍ତ କରେ। ଗୋଟେ ହେଲା ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ବିଷୁବ ବୃତ୍ତ ହେଉଛି 0 ଡିଗ୍ରୀ ଅକ୍ଷାଂଶ ମଧ୍ୟ କୁହାଯାଏ। ତୁମେ ଗ୍ଲୋବରେ ଅନ୍ୟ ଅକ୍ଷାଂଶ ଗୁଡ଼ିକ ଅନୁଧ୍ୟାନ କରିପାରୁଛ କି? ଏହି ଅକ୍ଷାଂଶ ଗୁଡ଼ିକ ବିଷୁବ ରେଖା ଠାରୁ ତୁମେ ଉତ୍ତର ଦକ୍ଷିଣ ଠାରୁ କେତେ ଦୂରରେ ଅଛ ସୂଚାଇଥାଏ। ତେଣୁ ସେଇ ଯେଉଁ ବିଷୁବରେଖା 0 ଡିଗ୍ରୀ ଅକ୍ଷାଂଶରୁ ଯଦି ଉତ୍ତରକୁ ଯିବ ସୂଚେଇବ 90 ଡିଗ୍ରୀ ପର୍ଯ୍ୟନ୍ତ, ଦକ୍ଷିଣକୁ ଗଲେ 90 ଡିଗ୍ରୀ ପର୍ଯ୍ୟନ୍ତ ସୂଚେଇବ। ତେଣୁ ଏଇସବୁ ଚାଲିଗଲା ଯେ ଅକ୍ଷାଂଶ ରେଖା ଗୁଡ଼ିକ ସମାକ୍ଷ ରେଖା ମଧ୍ୟ କୁହାଯାଏ, କାରଣ ଏଗୁଡ଼ିକ ପରସ୍ପର ସହିତ ସମାନ୍ତରାଳ ଭାବେ ଅଙ୍କନ କରାଯାଇଛି, ଯାହାଦ୍ୱାରା ସେମାନେ ପରସ୍ପରକୁ ସ୍ପର୍ଶ କରନ୍ତି ନାହିଁ। ସମସ୍ତ ସମାକ୍ଷ ରେଖା ଗୁଡ଼ିକ ବିଷୁବ ରେଖା ସହିତ ସମାନ୍ତର ଅଟନ୍ତି। ତେଣୁ ତୁମେ ବିଷୁବ ରେଖାର ଉତ୍ତର ଦକ୍ଷିଣ ପାର୍ଶ୍ୱକୁ ବିନ୍ଦୁ ଚିହ୍ନିତ ରେଖା ଗୁଡ଼ିକ ଲକ୍ଷ୍ୟ କରୁଛ କି? ବିନ୍ଦୁ ଚିହ୍ନିତ ରେଖା ଗୁଡ଼ିକ ପାର୍ଶ୍ୱରେ ଲେଖାଯାଇଥିବା ଡିଗ୍ରୀକୁ ପଢ଼। ତୁମେ ଲକ୍ଷ୍ୟ କରିପାରିବ 23.5 ଡିଗ୍ରୀ ଉତ୍ତର ହେଉଛି କର୍କଟକ୍ରାନ୍ତି, 23.5 ଡିଗ୍ରୀ ଦକ୍ଷିଣ ହେଉଛି ମକରକ୍ରାନ୍ତି। ତେଣୁ ଶିକ୍ଷାର୍ଥୀ କର୍କଟକ୍ରାନ୍ତି ଓ ମକରକ୍ରାନ୍ତି ମଧ୍ୟ ଦେଇ ନିଜର ଆଙ୍ଗୁଳି ଚାଳନା କରିବ। ଶିକ୍ଷକ ଏହି ରେଖା ଉପରିସ୍ଥ ଦେଶ ଗୁଡ଼ିକ ତାଲିକା ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ କରିବେ। ତେଣୁ ଇଏ ଚାଲିଗଲା ଅକ୍ଷାଂଶ ବିଷୟରେ। ତାପରେ ଆସିଲେ ଦ୍ରାଘିମା। ଶିକ୍ଷାର୍ଥୀମାନଙ୍କୁ ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଅଙ୍କିତ ରେଖା ଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ଶିକ୍ଷକ ଉତ୍ସାହିତ କରିବେ। ଏହି ଭୂଲମ୍ବ ରେଖା ଉତ୍ତର ମେରୁକୁ ଦକ୍ଷିଣ ମେରୁ ସହ ସଂଯୋଗ କରୁଛି, ତାହାକୁ ଦ୍ରାଘିମା କୁହାଯାଏ। ଦ୍ରାଘିମା ରେଖାକୁ ସୂତା ସାହାଯ୍ୟରେ ମାପିବେ। ତେଣୁ ଅକ୍ଷାଂଶ ଦ୍ରାଘିମା ରେଖା ଗୁଡ଼ିକ ଦୈର୍ଘ୍ୟକୁ ତୁଳନା କରିବେ। କେଉଁଠି ଦୀର୍ଘତମ ଅଟେ, ଦ୍ରାଘିମାଟା ଦୀର୍ଘତର ନା ଅକ୍ଷାଂଶଟା ଦୀର୍ଘତର? ନା ଅକ୍ଷାଂଶ ରେଖାର ଦୈର୍ଘ୍ୟ ଅସମାନ ଥିବାବେଳେ ଦ୍ରାଘିମା ରେଖା ଗୁଡ଼ିକର ଦୈର୍ଘ୍ୟ ସମାନ ରହିଥାଏ। ଦ୍ରାଘିମା ରେଖା ଗୁଡ଼ିକ ସବୁ ଦୈର୍ଘ୍ୟ ସମାନ ରହିଥାଏ। ଯେତେ ଆପଣ ମାରିବେ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଦ୍ରାଘିମା ରେଖା ସମାନ, କିନ୍ତୁ ଅକ୍ଷାଂଶ ରେଖା ଗୁଡ଼ିକ ସବୁ ଅସମାନ। ବିଷୁବ ରେଖାର ଅକ୍ଷାଂଶ ରେଖା ସବୁଠୁ ବଡ଼, ତା ତଳକୁ ସାନ, ତା ତଳକୁ ସାନ, ଏରକ ହେଇକି ଚାଲିବ। ତ ସମସ୍ତ ଦ୍ରାଘିମା ରେଖାର କୌଣସି କୌଣିକ ମୂଲ୍ୟ ମୂଳ ମଧ୍ୟଦିନ ରେଖା ଆଧାରରେ କରାଯାଇଛି, ଯାହା ଗ୍ରୀନିଚ୍ ସହର ମଧ୍ୟ ଦେଇ ଯାଇଛି। ମୋଟ 360ଟି ଦ୍ରାଘିମା ରେଖା ରହିଛି। ଏଗୁଡ଼ିକ ପିଲାମାନେ କ'ଣ କରିବେ ନା ଜାଣିବେ, ସେରକ ଜାଣିବେ ଏବଂ 0 ଡିଗ୍ରୀ ଦ୍ରାଘିମା ରେଖା ଠାରୁ ପୂର୍ବ ପଶ୍ଚିମରେ କେତେ ଦୂରତାରେ ଅବସ୍ଥିତ ନିରୂପଣ କର। ଏଇଭଳିଆ ବିଭିନ୍ନ ପ୍ରକାର କଲା। ତେଣୁ ଗ୍ଲୋବରେ କୌଣସି ଏକ ସ୍ଥାନ ବା ଦେଶ କିପରି ଚିହ୍ନଟ କରାଯିବ ବୋଲି ଶିକ୍ଷାର୍ଥୀ ପ୍ରଶ୍ନ ପଚାରି ପାରନ୍ତି। ଜାଲକ ଡିଗ୍ରୀ ହେଉଛି ଏକ ସରଳ ଉପାୟ, ଯାହାଦ୍ୱାରା ସମତଳ ଉପରେ କୌଣସି ଏକ ସ୍ଥାନ ନିରୂପଣ କରାଯାଇଥାଏ। ଗ୍ଲୋବକୁ ଲକ୍ଷ୍ୟ କଲେ ତୁମେ ଦେଖିବ ଯେ ଅକ୍ଷାଂଶ ଓ ଦ୍ରାଘିମା ପରସ୍ପରକୁ ସମକୋଣରେ ଛେଦ କରୁଛି, ଯାହାଫଳରେ ଜାଲକ ସୃଷ୍ଟି ହେଉଛି। ତେଣୁ ଶିକ୍ଷକ ବନ୍ଧୁ, ଏଇ ଥିଲା ଆପଣଙ୍କର ଯେଉଁ ଟିଚିଂ ଦେବାର ଗୋଟେ ମେଥଡ଼, କେମିତି ଆପଣ ବୁଝେଇବେ। ପ୍ରଥମେ ଆପଣ ଗ୍ଲୋଭ ସହିତ ୟୁଜେବଲ୍ ବେଶୀ କରିବେ, ତାପରେ କାର୍ଡ଼ ନାଁ ଦେଇ ଗ୍ଲୋଭ ସହିତ ୟୁଜ୍ କରିବେ, ତାପରେ ଅକ୍ଷାଂଶ ଦ୍ରାଘିମାକୁ ବୁଝେଇବେ, ଅକ୍ଷାଂଶ କାହାକୁ କୁହାଯାଏ, ଦ୍ରାଘିମା କାହାକୁ କୁହାଯାଏ। ତ ଏ ଭିଡ଼ିଓରେ ମୁଁ ସେସବୁକୁ ଇନ୍ ଡିଟେଲ୍ ଆପଣମାନଙ୍କୁ ଟିକେ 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 ସବଷ୍ଟିଟ୍ୟୁଟ୍ କରି କହିଦେଲି। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।